ରାଉରକେଲା ସହରରେ ଜୀବନ ନେଉଛି ଝାଡ଼ାବାନ୍ତି। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 100ରୁ ଅଧିକ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ସପ୍ଲାଏ ପାଣି ପିଇ ଡାଇରିଆ ହୋଇଥିବା ଅଭିଯୋଗ। ନିୟନ୍ତ୍ରଣ ପାଇଁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। 5ଟି ସ୍ଥାନକୁ ହଟସ୍ପଟ୍ ଚିହ୍ନଟ। ଯାଜପୁରରୁ କାଶ୍ମୀର ଠକ ଗିରଫ ଘଟଣାରେ ଏସଟିଏଫ୍ ହାତରେ ବଡ଼ ସୁରାକ। ଅଭିଯୁକ୍ତ ସୈୟଦ ବୁଖାରୀର ଆସିଲା ପାକିସ୍ତାନ ଲିଙ୍କ। ମୋବାଇଲରୁ ମିଳିଲା ପାକିସ୍ତାନ ନମ୍ବର, ଦେଶ ବିରୋଧୀ ଚାଟିଂ। ଏନ୍ଆଇଏ ସହ ଯୋଗାଯୋଗରେ ଥିବା କହିଲେ ଏସଟିଏଫ୍ ଏସ୍ପି। କାଲି 7 ଦିନ ରିମାଣ୍ଡ ପାଇଁ ହେବ ଆବେଦନ। ନିଜକୁ ଡାକ୍ତର କହି 7 ଜଣଙ୍କୁ ବିବାହ କରିଥିଲା ବୁଖାରୀ। ଗଞ୍ଜାମ ଗସ୍ତରେ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ ତେରଛା ବାଣ। କହିଲେ, ଓଡ଼ିଶାରେ ରୂପାନ୍ତରୀକରଣ ଚାଲୁଛି, ପ୍ରତି ପଞ୍ଚାୟତରେ ଦିଶୁଛି, କିଛି ଲୋକଙ୍କୁ ଦିଶୁନାହିଁ, କେବଳ ଅନ୍ଧଙ୍କୁ ଦେଖାଯାଉନି। ଲୋକଙ୍କ ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ରୂପାନ୍ତରୀକରଣ କାମ। କଟକ ମେୟର ସୁଭାଷ ସିଂଙ୍କ ଫେସବୁକ୍ ହ୍ୟାକ୍। ସୁଭାଷଙ୍କ ଆକାଉଣ୍ଟରେ ପୋଷ୍ଟ ହୋଇଛି ଅଶ୍ଳୀଳ ଭିଡିଓ। ମେୟର କହିଲେ, କେହି ହ୍ୟାକ୍ କରିଛି, ସାଇବର ଥାନାର ନେଇଛି ସହଯୋଗ। ବରଗଡ଼ ଭେଡେନ ଏବଂ ଅତାବିରା ବ୍ଲକରେ ହାତୀ ଉପଦ୍ରବ। ଦୁଇ ଜଣଙ୍କୁ ଦଳି ମାରିଦେଲା ଦନ୍ତା। ମହାନଦୀ ଅଞ୍ଚଳରେ ଘୁରି ବୁଲୁଛନ୍ତି ହାତୀପଲ। ଅଞ୍ଚଳବାସୀ ଭୟଭୀତ। ଘୋଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ଜାରି। ସୁରଟରେ ବିଶ୍ୱର ବୃହତ୍ତମ ବ୍ୟବସାୟିକ କାର୍ଯ୍ୟାଳୟ ସୁରଟ ଡାଇମଣ୍ଡ ବର୍ସ ବା ଏସଡିବି ଆଜି ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ନିର୍ମାଣରେ ଖର୍ଚ୍ଚ ହୋଇଛି 3400 କୋଟି ଟଙ୍କା।